ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ କିଛି ନୂଆ ପ୍ୟାଟର୍ନର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କ କାମରେ ନିହାତି ଭାବେ ଆସିବ। ତ ଫ୍ରେଣ୍ଡସ୍, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଇଂରାଜୀରେ ପରଫେକ୍ଟ ହେବା ପାଇଁ ଚାହିଁବେ, ତାହେଲେ ଆପଣ English grammar golden rule e book ନେଇପାରିବେ, ଯାହା ଓନ୍ଲି 99 ରୁପିସ୍ରେ ମିଳିବ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ଏଥିରେ ଓଡ଼ିଆରେ ଏକ୍ସପ୍ଲାନେସନ୍ ସହିତ MCQ ସହିତ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ରହିଛି। ତା ସହିତ ଯଦି ଆପଣ RI, ARI, ଅମିନ, ICDS ସୁପରଭାଇଜର ନେବାକୁ ଚାହିଁବେ, ଏହାର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଯେଉଁଟା 1500 ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଏଇସବୁ ସବଜେକ୍ଟର ମିଳିବ, ଓନ୍ଲି 99 ରୁପିସ୍ରେ ଆପଣ ପାଇପାରିବେ। ଏବଂ ଟୋଟାଲ୍ ଯଦି ନେଉଛନ୍ତି ଆଜି ପାଇଁ, ଆଜି ଯଦି ଆପଣ ନେଉଛନ୍ତି, ତାହେଲେ ଆପଣଙ୍କୁ 175 ମିଳିବ। 175ରେ ଆପଣ ବୋଥ୍ ସବଜେକ୍ଟ ନେଇପାରିବେ, ଗୋଟିଏ ଦିନ ଅଫର୍ ରହିଛି। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଆଜି ଆଲୋଚନା କରିବା। Identify the wrongly spelled word. ଏଇ ଭିତରେ ଯେଉଁ ଚାରୋଟି ୱାର୍ଡ଼ ଦିଆହେଇଛି, କେଉଁ ୱାର୍ଡ଼ଟା ରଙ୍ଗଲି ସ୍ପେଲ୍ଡ କରାହେଇଛି? ରଙ୍ଗଲି ସ୍ପେଲ୍ଡ। ତ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ନ୍ୟାସନାଲ୍। ନ୍ୟାସନାଲଟା ଠିକ୍ ଅଛି। ଆନ୍ଥେମ୍, ANTHEM, ଏଇଟା ବି ଠିକ୍ ଅଛି। ବିଜନେସ୍, ଏଇଟା ବି ଠିକ୍ ଅଛି। ଟ୍ରାଇ କଲର୍, ଏଇଟା ଆପଣଙ୍କର ଭୁଲ ଅଛି, ଯେଉଁଟାକି TRICOLOUR ହେଇଥାଏ, ଟ୍ରାଇ କଲର୍। ନେକ୍ସଟ, ଏଇଟା ମଧ୍ୟ ରଙ୍ଗଲି ସ୍ପେଲ୍ଡ ୱାର୍ଡ଼ ଆମେ ଦେଖିବା। ତ ପ୍ରଥମେ ଦେଖିବା ୟୁଜୁଆଲକୁ। ଆମେ ଦେଖିବା ୟୁଜୁଆଲ ଠିକ୍ ଅଛି କି ନାହିଁ ଜାଣିବା। ୟୁଜୁଆଲ, USUAL, ଏଇଟା ଠିକ୍ ଅଛି। ଏକ୍ଚୁଆଲ ବି ଠିକ୍ ଅଛି। ଏପ୍ରୁଭାଲ ବି ଠିକ୍ ଅଛି। ଏରିଭାଲଟା ଭୁଲ ଅଛି। ତ କେମିତି ହେବ? ARIVAL, double R ଏଠି ହେବ। ତ ଏଇ ଜାଗାରେ ଆମେ ଦେଖିବା କେଉଁ ୱାର୍ଡ଼ ଭୁଲ ଅଛି। ତ ଦେଖନ୍ତୁ, ପେଟ୍ରୋଲ, ପେଟ୍ରୋଲ ଠିକ୍ ଅଛି। ଇନକମ୍, INCOME ହେଇଥାଏ, ତ ଅପସନ୍ ବି ଭୁଲ ଅଛି। ଏଇଠି ଦେଖିବା କେଉଁଟା ଭୁଲ ଅଛି। ଇଣ୍ଡିପେଣ୍ଡେନ୍ସ, ଫରେନର, ପାର୍ଟିସନ୍ ଆଉ ଟ୍ରେଡର, ଚାରୋଟି ଶବ୍ଦ ଦିଆହେଇଛି। ତ ସେଇ ଚାରୋଟି ଶବ୍ଦ ଭିତରୁ କେଉଁ ଶବ୍ଦ ଭୁଲ ଅଛି? ଇଣ୍ଡିପେଣ୍ଡେନ୍ସ କେମିତି ହୁଏ? ଇଣ୍ଡିପେଣ୍ଡେନ୍ସ, ଇଣ୍ଡିପେଣ୍ଡେନ୍ସ ଯଦି ଆମେ ଲେଖିବା INDEPENDENCE, independence, ଇ ଲାଗିବ କି ନାହିଁ ଏଠି? ନିହାତି ଭାବେ ଲାଗିବ। ଏଇଟା ଭୁଲ ଅଛି। ନେକ୍ସଟ, ତ ମୋଡାଲର ଗୋଟେ କ୍ୱେଶ୍ଚନ୍ ଆସିଲା। I dash have won the match but sadly lost. I dash have won the match but sadly lost. ଦେଖ, ଏଠି ତମର କେମିତି ଏଇଟା ତମେ କରିବ? ସ୍ୟାଡଲି ଲଷ୍ଟ ଅଛି ମାନେ ପାଷ୍ଟ ଟେନ୍ସରେ ଅଛି ନିହାତି ଭାବେ ଏଇଟା। ତ ଏଠି ମଧ୍ୟ ନିହାତି ଭାବେ ପାଷ୍ଟ ଟେନ୍ସ ହେବ। ତ ଏଇ ଭିତରୁ କେଉଁଟା ପାଷ୍ଟ ଟେନ୍ସ ଅଛି? Will, dare to, need to, କେଉଁଟା ବି ପାଷ୍ଟ ନୁହଁ। ତ ଏଇଟା କୁଡ୍। ଏଇ ହିସାବରେ ବି ଆପଣ କରିପାରିବେ। ତ ଏଇ ଜାଗାରେ I could have won the match but sadly lost. ତ ଏହାର ମିନିଂ ହେଉଛି ଯେ ମୁଁ ମ୍ୟାଚ୍ଟା ଜିତି ପାରିଥାନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ବା ଦୁଃଖର କଥା ଯେ ହାରିଗଲି। There dash be a sweet shop here 20 years. There dash be a sweet shop here 20 years. There was to be a ହେବ ନାହିଁ କେବେ ବି, କିମ୍ବା there would be a ହେବ ନାହିଁ। There used to, use ଟୁଟା କେଉଁଠି ବ୍ୟବହାର ହୁଏ ନା ପାଷ୍ଟ ହେବିଟ୍, ଯେଉଁଟା ଅତୀତ କାଳରେ ରେଗୁଲାର ଚାଲିଥିଲା, ସେଇ ଜାଗାରେ ତୁମର ୟୁଜ୍ ଟୁ ହେବ। ତ there used to be a sweet shop here 20 years ମାନେ 20 ବର୍ଷ ପର୍ଯ୍ୟନ୍ତ ଏଠି ଗୋଟେ ଦୋକାନ ଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। All students dash obey the school regulation to maintain discipline. All students କ'ଣ ହେବ? ଯେତେବେଳେ ଆମକୁ କିଛି ନୀତି ନିୟମ, କିଛି ଶୃଙ୍ଖଳା ବିଷୟରେ କୁହାଯାଏ, ତ କ'ଣ ବ୍ୟବହାର କରାଯାଏ ନା ତମେ ଏଇ ନୀତି ନିୟମକୁ ମାନିବା ଉଚିତ, ତମେ ଏଇ ଶୃଙ୍ଖଳାରେ ରହିବା ଉଚିତ, ତମେ ଠିକ୍ କାମ କରିବା ଉଚିତ, ଏଇ ହିସାବରେ ହୁଏ କି ନାହିଁ? ତ ସେଥିପାଇଁ ଆମେ କ'ଣ କରିବା ନା should use କରିବା ଏଠି କିମ୍ବା ମଷ୍ଟ ୟୁଜ୍ କରିବା। ଉଚିତ।
ଗୋଟେ ହେବ, ଆଉ ଗୋଟେ କ'ଣ ହେବ ନା ତମେ ଏଇ କାମ ନିହାତି କରିବା, ମାନେ ନିଶ୍ଚିତ କରିବା ଦରକାର। ଅଲ୍ ଷ୍ଟୁଡେଣ୍ଟ ମାନେ ଯେଉଁଟା ନିହାତି ଭାବେ ମାନିବାକୁ ଥିବ, ସେଇ ଜାଗାରେ ମଷ୍ଟ ବ୍ୟବହାର ହେବ। ଆଉ ଯେଉଁ ସୁଡ୍ କେଉଁଠି ହୁଏ? ତ ଉପଦେଶ ଜାଗାରେ। ତମେ ଏଇ କାମ କରିବା ଉଚିତ। ତମେ କରିବ କି ନ କରିବ ସେଇଟା ଅଲଗା କଥା, କମ୍ପଲସରି କିଛି ନାହିଁ, ଖାଲି ଉପଦେଶ ଦିଆଗଲା। କିନ୍ତୁ ମଷ୍ଟ ଲାଗିଲା ମାନେ ତମେ ସେଇ କାମ ନିହାତି ଭାବେ କରିବ, ନିଶ୍ଚିତ ଭାବେ କରିବ। ତ all student must obey the school regulation to maintain discipline. ତ ନିହାତି ଭାବେ ମାନିବା ଉଚିତ। ତ ଦେଖିବା, ଏଠି ଦିଆହେଇଛି ତୁମର ଗୋଟେ ପାରାଗ୍ରାଫ ଟାଇପ୍ର ଦିଆହେଇଛି। Milk is a dash food full of vitamins and proteins. Children should dash drink it dash, otherwise they might dash from under nourishment. ତ ଏଇ ଯେଉଁ ୱାନ୍ ଲେଖା ହେଇଛି ଦେଖ, ଏଇ ଜାଗାରେ ତୁମକୁ ଏଇ ଭିତରୁ ଚୁଜ୍ କରିବାକୁ ପଡ଼ିବ କେଉଁଟା ଠିକ୍ ଅଛି। Milk is a complete food ହେବ ନା କମ୍ପ୍ଲିଟଲି ଫୁଡ଼୍ ହେବ ନା କମ୍ପ୍ଲିଟିଂ ଫୁଡ଼୍ ହେବ ନା କମ୍ପ୍ଲିସନ୍ ଫୁଡ଼୍ ହେବ, କେଉଁଟା ହେବ? ତ milk is a complete food. Milk is a complete food full of vitamins and protein. ତାପରେ ନେକ୍ସଟକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ଏଟା ମିଲ୍କ ଯେ ତୁମର ଲେଖାଗଲା କମ୍ପ୍ଲିଟ୍ ଫୁଡ଼୍ ଏଠି, ତାପରେ ଆସିଗଲା full of vitamins and proteins. Children should drink it କ'ଣ ହେବ? ରେଗୁଲାରଲି ହେବ, ରେଗୁଲାର ହେବ ନା ରେଗୁଲାରିଟି ହେବ ନା ରେଗୁଲାଟିଂଲି ହେବ, କେଉଁଟା ହେବ? Children should drink it regularly ହେବ। କ'ଣ ହେବ? ରେଗୁଲାରଲି ହେବ। ନେକ୍ସଟ, ତାପରେ କ'ଣ ହେବ? ଏ 3 ନମ୍ବର ଜାଗାରେ ଦେଖିବା। Otherwise they might dash from under nourishment. Otherwise they might suffer from. ଯଦି ସେମିତି ପିଇବେ ନାହିଁ ତାହେଲେ ସେମାନେ କ'ଣ ହେବ? Otherwise they might suffer from under nourishment. ଯେଉଁ ତୁମର ପୁଷ୍ଟିହୀନତା ରୋଗର ଯେଉଁ ଶିକାର ହୁଅନ୍ତି, ସେଇଟା ହେବାର ସମ୍ଭାବନା ଅଛି। ତ ନେକ୍ସଟକୁ ଯିବା। Arrange the sentence. ସେଣ୍ଟେନ୍ସକୁ ଆରେଞ୍ଜ କରିବା। ତା ପୂର୍ବରୁ ଆପଣଙ୍କର 6ଟା କ୍ଲାସ୍ ମୁଁ କରିଛି ଏଇ ଏବେ ଏବେ ରିସେଣ୍ଟଲି, ତା ସହିତ ଆଗରୁ ପାଖାପାଖି 20 କ୍ଲାସ୍ ଅଛି। ସେଇ ସବୁ ଭିଡ଼ିଓ ଯଦି ଆପଣ ଦେଖିବେ, ଡେସ୍କ୍ରିପସନ୍ ବକ୍ସକୁ ଯିବେ, ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟ କରାହେଇଛି। ଆଉ ଭିଡ଼ିଓ ଅପଲୋଡ଼ର ଲିଙ୍କ୍ ପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରିବେ, ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦିଆହେଇଛି। Arrange the sentence. ଏଇ ସେଣ୍ଟେନ୍ସକୁ ଆମେ ଆରେଞ୍ଜ କରିବା। Few places take rest on their way to highway. ତ ଦେଖିବା କ'ଣ ହେବ। ତ ପ୍ରଥମେ ତ ନିହାତି ଭାବେ there were ଆସିବ କି ନାହିଁ? There were, ତାପରେ ସେ କ'ଣ ଅଛି ସେଠାରେ ନା ଫ୍ୟୁ ପ୍ଲେସେସ୍ ଅଛି। There were few places କ'ଣ ପାଇଁ? ଟୁ, ଏଠି ଗୋଟେ ଏଠି ଏଇଟା ଏମିତି ହେବ, to take rest, to take rest on the way, on the way. There were few places to take rest on the way. କୋଉଟା ଅଛି? There were few places to take rest on the way. Next. He lives in the second dash of the building. It is a very interesting dash. ତ ତମର ଯଦି ଏଇଭଳିଆ କ୍ୱେଶ୍ଚନ୍ ତ ଆସେ, he lives in the second, କ'ଣ ସେ ବିଲ୍ଡିଂର କେଉଁଠି ରହୁଛି ନା ସେକେଣ୍ଡ ଷ୍ଟୋରରେ ରହୁଛି, ସେକେଣ୍ଡ ଷ୍ଟୋରରେ ରହୁଛି, ଷ୍ଟୋରେ ମାନେ ସେକେଣ୍ଡ ଷ୍ଟେୟାରରେ ରହୁଛି। ଆଉ it is a very interesting story. The country is always betrayed by a snake in the grass. The country is always betrayed by a snake in the grass. ଏଟା ତମର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନର କ୍ୱେଶ୍ଚନ୍। ତ କ'ଣ ହେବ ଏଠି? The country is always betrayed by snake in the grass ମାନେ ସ୍ନେକ୍ ଇନ୍ the grass ମାନେ କ'ଣ? ମାନେ ଗ୍ରାସ୍ ଭିତରେ ସାପ ଥିବ, ତୁମେ ଜାଣିପାରୁନଥିବ, ତୁମେ ତାଙ୍କ ପାଖକୁ ଗଲେ କାମୁଡ଼ି ଦେବ। ତ ସେଇଟା କ'ଣ? A secret enemy, secret enemy. ତ ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖିବା, Mother placed several cups dash the dining table. Mother placed several cups dash the dining table. ଦେଖ, କପ୍ସକୁ ତୁମେ ଯଦି ଡାଇନିଂ ଟେବୁଲରେ ରଖୁଛ, ଡାଇନିଂ ଟେବୁଲ ଅଛି, ତାର ଉପରେ କପ୍କୁ ରଖୁଛ, ସପୋଜ ଏଇଟା କପ୍, ତାହେଲେ ଡାଇନିଂ ଟେବୁଲ ସହିତ କପ୍ ଟଚ୍ ହେଉଛି କି ନାହିଁ? ଟଚ୍, ସେଥିପାଇଁ ଅନ୍ ହେବ। ତମର ଯଦି କପ୍କୁ କବୋର୍ଡ଼ ଭିତରେ ରଖୁଛ, ସେଇ ଜାଗାରେ ଇନ୍ ହେଇଯିବ। Mother placed several cups in the cupboard ହେଇଯିବ, କାହିଁକିନା କପବୋର୍ଡ଼ ଭିତରେ ତୁମେ ରଖୁଛ, କପବୋର୍ଡ଼ ଭିତରେ ତୁମେ ରଖୁଛ। ସେତିକି ଡିଫରେନ୍ସ ଆମକୁ ଜାଣିବା ଦରକାର। Next, the children dash when the school bus arrived. ଯେତେବେଳେ ସ୍କୁଲ ବସ୍ ଆସିଲା, ଚିଲଡ୍ରେନ୍ ମାନେ କ'ଣ କରୁଥିଲେ? ଚିଲଡ୍ରେନ୍ ମାନେ କ'ଣ କରୁଥିଲେ? ସ୍କୁଲ ବସ୍ ଆସିଲା ଯେତେବେଳେ, କିଛି ଗୋଟେ ଘଟେ, ସଡ଼ନ୍ ଘଟିଗଲା, ତ ଅନ୍ୟ ଜାଗାରେ ଆଉ ଗୋଟେ କାମ ଘଟୁଥିବ, ସେମିତି ବି ସମ୍ଭାବନା ରହୁଛି। ତ ଯେତେବେଳେ ସ୍କୁଲ ବସ୍ ଆସିଲା, ପିଲାମାନେ ଖେଲୁଥିଲେ। ଖେଲୁଥିଲେ ମାନେ କ'ଣ? ପାଷ୍ଟ ଟେନ୍ସରେ ଅଛି। ଖେଲୁଥିଲେ ମାନେ କଣ୍ଟିନ୍ୟୁ କରୁଥିଲେ, ତ ପାଷ୍ଟ କଣ୍ଟିନ୍ୟୁଅସ୍ ହେବ। The children were playing. The children were playing. Amruta bought dash orange. Amruta bought dash orange. Her mother is dash European. ତ ଏଇଟା ଆମେ ଆର୍ଟିକିଲ୍ ଲଗେଇବା। ଅରେଞ୍ଜ ପୂର୍ବରୁ ଆର୍ଟିକିଲ୍ ଲଗାଅ। ଅରେଞ୍ଜ ପୂର୍ବରୁ ଆର୍ଟିକିଲ୍ ଲଗାଇଲେ କ'ଣ ହେବ? ଅ ଉଚ୍ଚାରଣ ହେଉଛି ଅରେଞ୍ଜ, ତ ନିହାତି ଭାବେ ଏନ୍ ବସିବ। ଆମେ ଜାଣିଛେ ଯେ ଅରୁ ଔ ପର୍ଯ୍ୟନ୍ତ ଉଚ୍ଚାରଣ ଯଦି ହେବ, ଏନ୍ ବସିବ, ବାକି ଜାଗାରେ ଏ ବସିବ। ତ ଏଇଟା ହେଲା an orange. Her mother is dash. ଏଇଟା କେମିତି ଉଚ୍ଚାରଣ ହେଉଛି ନା ୟ ଉଚ୍ଚାରଣ ହେଉଛି। Her mother is a European. ତ ଏନ୍ ଏବଂ ଏ। Next, you have not submitted your assignment yet. ଏଇ କ୍ୱେଶ୍ଚନଟା ଆପଣଙ୍କ ପାଇଁ ଛାଡ଼ିଲି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତ ଏଇ କ୍ୱେଶ୍ଚନ ଆମେ କରିବା। He is famous all dash the world. There is a bridge dash the river. He climbed dash the wall. ତ ଏଠି ଆମେ ଯଦି କରିବା, he is famous ମାନେ ପୃଥିବୀର ସବୁଆଡ଼େ ସେ ଫେମସ୍ ଅଛନ୍ତି, ୱାର୍ଲଡର ଚାରିଆଡ଼େ ଫେମସ୍। ତ all over the world. There is a bridge. ଦେଖ, ରିଭର ଯାଇଛି ଏଇଟା ଆଉ ବ୍ରିଜ୍ ଅଛି, ତ କ'ଣ ହେବ? There is a bridge over the river. Across ବି ଏଠି ହେଇପାରିବ, ଏକ୍ରସ୍ ଦି ରିଭର ବି ହେଇପାରିବ। He climbed dash the wall. He climbed over the wall. He climbed over the wall ମାନେ ଜମ୍ପ ମାରୁଛି, ଚଢ଼ୁଛି। Next, he is working dash a bank. His father is working dash a farm. He is playing dash the field. ତ ଏଇ ଜାଗାରେ କ'ଣ ହେବ? ଦେଖ, he is working, ଗୋଟେ ବ୍ୟାଙ୍କରେ କାମ କରୁଛି, ଏଠି ଫାର୍ମରେ କାମ କରୁଛି, ଏଠି ଫିଲ୍ଡରେ ଖେଲୁଛି। ତ ପ୍ରିପୋଜିସନ୍ କ'ଣ କ'ଣ ହେବ? He is working, ବ୍ୟାଙ୍କରେ କାମ କରୁଛି ମାନେ କ'ଣ? He is working on a bank ନା ଇନ୍ ଏ ବ୍ୟାଙ୍କ ହେବ? ଇନ୍ ହେବ, ଅନ୍ ହେବ ନାହିଁ, ଇନ୍ ହେବ। He is working in a bank. ଯଦି ବିଲ୍ଡିଂ ହେଉଛି ତାହେଲେ ଇନ୍ ଲାଗିବ, ଆଉ ଯଦି ବିଲ୍ଡିଂ ହେଇନଥିବ, କାମ କରିବାର ସ୍ଥାନ, ତାହେଲେ ଅନ୍ ହେବ ଏଠି। His father is working on a farm. On a farm. He is working in a bank. His father is working on a farm. He is playing dash the field. He is playing in the field. ଖେଳ ହେଉଛି ଫିଲ୍ଡ ଭିତରେ, ସେଇଟା ଯଦି ଓପନ୍ ସ୍ପେସ୍ ନୁହଁ, ଖୋଲା ସ୍ଥାନ ନୁହଁ, ତଥାପି ଖେଲୁଛି। ଖେଲିବା ଗୋଟେ ଅଲଗା ଆଉ କାମ କରିବା ଗୋଟେ ଅଲଗା କଥା। ଏଠି ଯେହେତୁ ଓପନ୍ ସ୍ପେସ୍ରେ କାମ ହେଲେ ଅନ୍ ଲାଗିବ, ଆଉ ଓପନ୍ ସ୍ପେସ୍ରେ ତୁମର ଖେଳ ହେଲେ ଇନ୍ ଲାଗିବ। The train arrived dash the station. The train arrived dash the station. ତ the train arrived ମାନେ କ'ଣ? ଷ୍ଟେସନ୍, ନିର୍ଦ୍ଦିଷ୍ଟ ସ୍ଥାନରେ ଟ୍ରେନ୍ଟା ପହଞ୍ଚୁଛି।
ତ ସେଥିପାଇଁ କ'ଣ ହେବ? The train arrived at the station, at the station. Next କ୍ୱେଶ୍ଚନକୁ ଯିବା। ତ ଏଠି ଦେଖିବା, My sister resembles to mother a lot in looks and in temperament. My sister resembles to mother a lot in looks and in temperament. ତ ମାଇ ସିଷ୍ଟର କ'ଣ ହେବ? ରିଜେମ୍ବଲ୍ସ ଟୁ ମଦର ହେବ ନା ରିଜେମ୍ବଲ୍ସ ହେବ? ତ ଏଠି ତୁମର କ'ଣ ହେବ ନା my sister resembles, my sister, he is resembles his father ହେବ। ଆଉ ଟୁ ଏଠି ଲାଗିବ ନାହିଁ, ରିଜେମ୍ବଲ୍ସରେ ଟୁ ଲାଗିବ ନାହିଁ। My sister resembles mother. Resembles ମାନେ କ'ଣ? ସମାନ ଦେଖାଯିବା। She is married dash a rich businessman. She is married, she is married dash a rich businessman. ତମର ଏଇଟା ପେସିଭରେ ଲେଖା ହେଇଛି, ତ ସେଥିପାଇଁ କ'ଣ ହେବ? ୱିଥ୍ ଏ ହେବ। ଏଇଟା କ'ଣ ହେବ? ୱିଥ୍ ହେବ, ହେଲା। She is married with a rich businessman. If it dash, I will be on leave. If it dash, I will be on leave. ତ କ'ଣ ହେବ? ଆସନ୍ତାକାଲିର କଥା କୁହାଯାଉଛି। ଯଦି ଆସନ୍ତାକାଲି ବର୍ଷା ହେବ, ମୁଁ ଛୁଟିରେ ରହିବି। ତ ଆସନ୍ତାକାଲିର କଥାକୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ମାଧ୍ୟମରେ ରିପ୍ରେଜେଣ୍ଟ କରିଥାଉ ବା ଭବିଷ୍ୟତର କଥାକୁ, ଫ୍ୟୁଚର୍ ଟାଇମ୍କୁ ଆମେ ପ୍ରେଜେଣ୍ଟ ଟେନ୍ସ ମାଧ୍ୟମରେ ଆଉ ମେନଲି ପ୍ରେଜେଣ୍ଟ ସିମ୍ପଲ୍ ମାଧ୍ୟମରେ ଆମେ କ'ଣ କରିଥାଉ? ରିପ୍ରେଜେଣ୍ଟ କରିଥାଉ। ତ if it rains tomorrow, I will be on leave. Next, each and every person dash to do this work. Each and every person dash to do this work. ତ ଏଇଟା କ'ଣ ହେବ? Each and every person has to do this work ହେବ। କାହିଁକି ହେବ? ଦେଖ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ କହୁଛି, ପ୍ରତ୍ୟେକ ବ୍ୟକ୍ତି କାମ କରିବା ଉଚିତ, ତ has to do this work. Next କ୍ୱେଶ୍ଚନକୁ ଯିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଡେଫିସିଏଣ୍ଟ, ଡେଫିସିଏଣ୍ଟର କ'ଣ ଦରକାର ଆମକୁ? ଡେଫିସିଏଣ୍ଟର ଯଦି ଆମେ ଏଣ୍ଟୋନିମ୍ ନେବା, ଏଣ୍ଟୋନିମ୍ ଯଦି ନେବା, ବିପରୀତ ଶବ୍ଦ ଯଦି ନେବା, ତାହେଲେ କ'ଣ ହେବ? ଏଇଟା ତ ଏବୁଡାଣ୍ଟ ଭୁଲ ଲେଖା ହେଇଛି, ପ୍ରଚୁର, ଏବୁଡାଣ୍ଟ। ଡେଫିସିଏଣ୍ଟର ସଫିସିଏଣ୍ଟ ନିହାତି ଭାବେ ହେବ। ଡେଫିସିଏଣ୍ଟର ଇନ୍ଏଡିକ୍ୱେଟ୍ ତ ହେବ ନାହିଁ। ଆମ୍ପୁଲ ମାନେ ମଧ୍ୟ ପ୍ରଚୁର, ଏବୁଡାଣ୍ଟ ମାନେ ବି ପ୍ରଚୁର। ତ ଯେହେତୁ ଏଇଟା ଆକ୍ଚୁଆଲି କ୍ୱେଶ୍ଚନ୍ ତୁମକୁ କ'ଣ ମାଗିଛି? ସିନୋନିମ୍ ମାଗିଥିବ, ହେଲା। ଏଇଟା କିଛି ଲେଖା ହେଇନି ତ ଜଣାପଡ଼ୁନି, କାହିଁକିନା ଏବୁଡାଣ୍ଟ, ସଫିସିଏଣ୍ଟ, ଏମ୍ପଲ୍ ଏସବୁ ସମାନ ଶୁଭୁଛି, ସମାନ ଅର୍ଥ। ତ ଏହାର ସିନୋନିମ୍ କ୍ୱେଶ୍ଚନ୍ ଆସିବ, ଏଣ୍ଟୋନିମ୍ ଆସିବନି ଏଇଭଳିଆ ଯଦି ଅପସନ୍ ଦେଇଛି। ତ ଡେଫିସିଏଣ୍ଟ ମାନେ କ'ଣ? ଅଭାବ। ତ ନିହାତି ଭାବେ ତାର ହେବ ଇନ୍ଏଡିକ୍ୱେଟ୍ ହେବ। କ'ଣ ହେବ? ଇନ୍ଏଡିକ୍ୱେଟ୍, ଅପର୍ଯ୍ୟାପ୍ତ, ଅପର୍ଯ୍ୟାପ୍ତ। ଏଠି ମାଗିଲା ଏଣ୍ଟୋନିମ୍ ଏକ୍ଜାମ୍ପ୍ଟ। ଏକ୍ଜାମ୍ପ୍ଟର ଏଣ୍ଟୋନିମ୍ କ'ଣ ହେବ? ଏକ୍ଜାମ୍ପ୍ଟର ଏଣ୍ଟୋନିମ୍ଟା କ'ଣ ହେବ? ଏକ୍ଜାମ୍ପ୍ଟ ମାନେ ଛାଡ଼, ଛାଡ଼ ହେଲା, ଛାଡ଼, ଛାଡ଼ କରିବା, ଛାଡ଼ିବା। ମାନେ ତମେ କିଛି ଲୋନ୍ ଲାଗିଥିବ, ସେ ଲୋନ୍ଟା ଏକ୍ଜାମ୍ପ୍ଟ ହେଇଗଲା, ତ ସେଇଭଳିଆ କଥା। ତ ଏକ୍ଜାମ୍ପ୍ଟର ଏଣ୍ଟୋନିମ୍ଟା କ'ଣ ହେବ? କନଫାଇନ୍, କନଫାଇନ୍ ହେବ କରେକ୍ଟ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତା ପୂର୍ବରୁ ଏଇ କ୍ୱେଶ୍ଚନ୍ ଯେହେତୁ ମୁଁ ଆଗରୁ ଡିସ୍କସନ୍ କରିଛି, ନିହାତି ଭାବେ ଆପଣ ଏହାର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। He is recovering dash after long illness. By and by ହେବ ନା ଓଭର ଆଣ୍ଡ ଓଭର ହେବ ନା ଆଉଟ୍ ଆଣ୍ଡ ଆଉଟ୍ ହେବ? ତ କରେକ୍ଟ ଆନ୍ସର୍ ମୁଁ କହିଦେଉଛି, ଆପଣ କମେଣ୍ଟ କରନ୍ତୁ। ଆଉଟ୍ ଆଣ୍ଡ ଆଉଟ୍ ହେବ। Out and out, out and out ମାନେ କ'ଣ? କମ୍ପ୍ଲିଟଲି, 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 ସମ୍ପୂର୍ଣ୍ଣ ଭାବରେ। He is recovering out and out after long illness. ଏଇଟା ହେଇଯିବ କରେକ୍ଟ ଆନ୍ସର୍।
Everything was kept in apple pie order. Everything was kept in apple pie order ମାନେ କ'ଣ? Apple pie order ମାନେ perfect order, perfect order, perfect order. ତ ଏଇଟା ଥିଲା ଆଜିର କିଛି କ୍ୱେଶ୍ଚନ୍, ଯାହା ଆପଣଙ୍କ କାମରେ ନିହାତି ଭାବେ ଆସିବ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆପଣ କ'ଣ ଚାହୁଁଛନ୍ତି, କେଉଁ ସେକ୍ସନରୁ ଅଧିକ କ୍ୱେଶ୍ଚନ୍ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରିପାରିବେ।